2024 ନିର୍ବାଚନ ପାଇଁ ଗଡ଼ ସଜାଡୁଛି କଂଗ୍ରେସ। କରିଛି ବଡ଼ ଧରଣର ପରିବର୍ତ୍ତନ। ସଂଗଠନରେ ହୋଇଛି ଅଦଳ ବଦଳ। ତିନି ରାଜ୍ୟରେ ପରାଜିତ ପରେ ଏଭଳି ରଣନୀତି ଆପଣେଇଛି ଦଳ। ଏଥିରେ ରହିଥିବା ତ୍ରୁଟିକୁ ସଜାଡ଼ି କର୍ଣ୍ଣାଟକ ଫର୍ମୁଲାରେ ଦଳ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛି। ଏ ଦୃଷ୍ଟିରୁ ବହୁ ମାନସ ମନ୍ଥନ ପରେ ନିଜ ଟିମ୍ର ରୂପରେଖ ବଦଳାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 12 ନୂଆ ମହାସଚିବ ଓ 12 ନୂଆ ପ୍ରଦେଶ ପ୍ରଭାରୀ ନିଯୁକ୍ତ କରିଛନ୍ତି। ଆସନ୍ତୁ ଦେଖିବା କାହାକୁ କେଉଁଠି ମିଳିଛି କେଉଁ ଦାୟିତ୍ୱ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ କରାଯାଇଛି କଂଗ୍ରେସ ମହାସଚିବ। ଏଥିସହ ତାଙ୍କୁ ଛତିଶଗଡ଼ ପ୍ରଭାରୀ ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ସେହିପରି ସାଧାରଣ ସମ୍ପାଦକ ଅବିନାଶ ପାଣ୍ଡେଙ୍କୁ ଉତ୍ତରପ୍ରଦେଶର ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଅନ୍ୟପଟେ ଦଳର ବରିଷ୍ଠ ନେତା ମୁକୁଲ ୱାସନିକଙ୍କୁ ଗୁଜରାଟ ପ୍ରଦେଶ କଂଗ୍ରେସର ପ୍ରଭାରୀ କରାଯାଇଥିବା ବେଳେ ରଣଦୀପ ସିଂ ସୁରଜେୱାଲାଙ୍କୁ କର୍ଣ୍ଣାଟକ ଦାୟିତ୍ୱ ଦିଆଯାଇଛି। ଡାକ୍ତର ଅଜୟ କୁମାରଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ କରାଯାଇଥିବା ବେଳେ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜୟରାମ ରମେଶଙ୍କୁ ସାଧାରଣ ସମ୍ପାଦକ କରାଯାଇ କମ୍ୟୁନିକେସନ ଦାୟିତ୍ୱ ଦିଆଯାଇଛି। କେସି ବେଣୁଗୋପାଳ ପୂର୍ବପରି ସାଧାରଣ ସମ୍ପାଦକ ଭାବେ ସଂଗଠନ ଦାୟିତ୍ୱ ରହିବେ। ଅନ୍ୟତମ ବରିଷ୍ଠ ନେତା ଅଜୟ ମାକେନ ଏଆଇସିସିର କୋଷାଧ୍ୟକ୍ଷ ଭାବେ ତାଙ୍କ କାର୍ଯ୍ୟ ଜାରି ରଖିବେ। ଏହାସହ ଜିଏସ୍ ମେର୍ ଝାଡ଼ଖଣ୍ଡ ପ୍ରଦେଶ କଂଗ୍ରେସର ପ୍ରଭାରୀ ଭାବେ ନିଯୁକ୍ତ ପାଇଥିବା ବେଳେ ପଶ୍ଚିମବଙ୍ଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଦୀପା ଦାସମୁନ୍ସିଙ୍କୁ କେରଳ, ଲାକ୍ଷାଦ୍ୱୀପର ପ୍ରଭାରୀ କରାଯାଇଥିବା ବେଳେ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରମେଶ ଚେନିଥାଲାଙ୍କୁ ମହାରାଷ୍ଟ୍ର, ମୋହନ ପ୍ରକାଶଙ୍କୁ ବିହାର, ଡାକ୍ତର ଚେଲା କୁମାରଙ୍କୁ ମେଘାଳୟ, ମିଜୋରାମ ଓ ଅରୁଣାଚଳ ପ୍ରଦେଶ କଂଗ୍ରେସ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଜାମ୍ମୁ କାଶ୍ମୀରର ଦାୟିତ୍ୱ ଭାରତୀ ସିଂ ସୋଲାଙ୍କିଙ୍କୁ ଦିଆଯାଇଥିବା ବେଳେ ରାଜୀବ ଶୁକ୍ଲାଙ୍କୁ ହିମାଚଳ ପ୍ରଦେଶ, ଚଣ୍ଡିଗଡ଼ ଏବଂ ସୁଖଜିନ୍ଦର ସିଂ ରାନ୍ଧୁଆଙ୍କୁ ରାଜସ୍ଥାନ, ଦେବେନ୍ଦ୍ର ଯାଦବଙ୍କୁ ପଞ୍ଜାବ ଦାୟିତ୍ୱ ଦିଆଯାଇଛି। ମାନିକରାୟ ଠାକୁରଙ୍କୁ ଗୋଆ, ଡାମନ ଓ ଡିଉ ଏବଂ ଦାଦ୍ରା ଓ ନଗର ହାଭେଲି ଦାୟିତ୍ୱ ଦିଆଯାଇଥିବା ବେଳେ ଗିରୀଶ ଚୋଡନକରଙ୍କୁ ତ୍ରିପୁରା, ସିକିମ୍, ମଣିପୁର ଓ ନାଗାଲାଣ୍ଡ ଦାୟିତ୍ୱ ଦିଆଯାଇଛି। ମନିକମ ଟାଗୋରଙ୍କୁ ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ଓ ନିକୋବରର ପ୍ରଭାରୀ କରାଯାଇଛି। ତେବେ ସିଡବ୍ଲ୍ୟୁସି ବୈଠକର 2 ଦିନ ପରେ ଦଳ ଏଭଳି ପରିବର୍ତ୍ତନ କରିଛି। Bureau report, Mobile News 24x7।